ଆଇଟମ୍ ଗାର୍ଲ ନିଶାଙ୍କୁ ଖୋଲାଖୋଲି ଭାବେ ବିରୋଧ କରିଛନ୍ତି ଯାତ୍ରା କଳାକାରମାନେ। ଯଦି କହିବା, ବଡ଼ ମୂଳ ବସନ୍ତଠାରେ ରାଜଧାନୀ ଅପେରା ଯାତ୍ରା ଚାଲୁଥିଲା ବେଳେ ନିଶା ମହାରଣାକୁ ଅଣାଯିବ ବୋଲି ସ୍ଥିର କରାଯାଇଥିଲା। ଯେତେବେଳେ ଯାତ୍ରା କଳାକାରମାନେ ଜାଣିଥିଲେ ଏବଂ ବିରୋଧ କରିଥିଲେ, ତେବେ ସିଧାସଳଖ ଯଦି କହିବା, ଯେଉଁ ରେକର୍ଡ଼ ଡ୍ୟାନ୍ସ ରହିଛି, ଆଇଟମ୍ ଡ୍ୟାନ୍ସ ରହିଛି, ସେଗୁଡ଼ିକର ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଆଇଟମ୍ ଡ୍ୟାନ୍ସରକୁ ଅଣାଯାଉଛି। ତେବେ ଯଦି କହିବା, ଯେହେତୁ ଆଜି ବିରୋଧ କରାଯାଇଥିଲା ଏବଂ ବିବାଦ ଦେଖାଯାଇଥିଲା ଏବଂ ଯଦି କହିବା ବିବାଦ ଦେଖାଦେବା ପରେ ନିଶା ମହାରଣାଙ୍କ ଜାଗାରେ ରିୟା ନାଚନ୍ତି ଏବଂ ରିୟାଙ୍କର ଡ୍ୟାନ୍ସ ଏବଂ ଗୀତରେ ଝୁମିଛନ୍ତି ଦର୍ଶକ। ତେବେ ଆମ ସଳକ ସିଧାସଳଖ ଅଛନ୍ତି ଯେଉଁମାନେ ଗୀତରେ, ଆଇଟମ୍ ଗୀତରେ ନାଚୁଛନ୍ତି, ରେକର୍ଡ଼ ଡ୍ୟାନ୍ସରେ ନାଚୁଛନ୍ତି, ସେମାନଙ୍କ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ମଧ୍ୟ ଦୀର୍ଘ ଦିନ ଧରି କଳାକାର ରହିଛନ୍ତି ଅପେରା ପାର୍ଟିରେ। ଯେଉଁ ଆଜି ଖୋଲାଖୋଲି ଭାବେ ଆପଣମାନେ ବିରୋଧ କଲେ, ଷ୍ଟେଜକୁ ଯିବେ ନାହିଁ ବୋଲି ମନା କଲେ, ଆପଣ କେଉଁ ବ୍ୟକ୍ତିକି ବିରୋଧ କଲେ ନା ଅଶ୍ଳୀଳତାକୁ ବିରୋଧ କରିକି ଆଜି?
ସେ ଖରାପ ବ୍ୟବହାର ଦେଖେଇବାରୁ ଆମେ ଯାଇପାରିଲୁନୁ, ସେଇଥିପାଇଁ ଆମେ ବହୁତ ଇଏରେ ରହୁଛୁ।
ଏ ଯେଉଁ ଆସୁଛି କ'ଣ ନିଶା, ସେ କ'ଣ ଭାବୁଛି ନିଜକୁ? ଆମେ ଏତେ ବର୍ଷ ହେଲା ଯାତ୍ରା ପଟେ ରହିଲୁଣୁ, ଆମକୁ ତ କେହି ଆଙ୍ଗୁଠି ଦେଖେଇ ନଥିଲେ। ସେ ଏବେ ଆସୁ ଆସୁ ଆଇଟମ୍ ଗାର୍ଲ, ଆଇଟମ୍ ଗାର୍ଲ ମାନେ କ'ଣ ଜାଣିଛି ସେ? ଆଇଟମ୍ ଗାର୍ଲ କାହାକୁ କୁହାଯାଏ ସେ ଜାଣିଛି? ଆମେ କେତେ ବର୍ଷ ହେଲା ରହିଲୁ? ଆମେ 20 ବର୍ଷ ହେଲା ରହିଲୁଣି, ଆମକୁ ତ କେହି ଆଙ୍ଗୁଠି ଦେଖେଇ କହିନଥିଲେ, ଆମେ ଖରାପ ବୋଲି କହିନଥିଲେ। ଯାତ୍ରା ଆମ ଷ୍ଟାଫ୍ ଆମକୁ କେହି ଖରାପ କୁହନ୍ତିନି। ସେ କେଇ ଦିନ ହେଲା ଆଇଲା, ତା ପାଇଁ ଆମେ ବି ଖରାପ ହେଇଗଲୁଣୁ। ଆସୁନି ସେ ଆସୁ, ତା ସହିତ ଆମେ କମ୍ପିଟିସନ୍ ପକେଇବୁ। ସେ ନାଚିବ ଗୋଟେ ଆଇଟମ୍ ଗାର୍ଲ, ଆମେ ଗୋଟେ ନାଚିବୁ ଆଇଟମ୍ ଗାର୍ଲ। ଦେଖିବା ନାଚଟା କାହାର କେତେ ତାଳ ଜାଣିନି, କଥାବାର୍ତ୍ତା କରୁଛି ଏଠି ଆସିକି। ତା ପାଇଁ ଆମେ ସମସ୍ତେ ଖରାପ ହେଉଛୁ ଯାତ୍ରା ଜଗତର ଡ୍ୟାନ୍ସ ପିଲା। ଡ୍ୟାନ୍ସ ପିଲା ମାନେ କ'ଣ ଜାଣିଛି ସେ? ଡ୍ୟାନ୍ସ କାହା କୁହାଯାଏ ତା ମାନେ କ'ଣ ଜାଣିଛି?
ସରକାର ବିରୋଧ କଲେ, ଏବେ ଆପଣମାନେ ସାମ୍ନାକୁ ଆସିଲେ ବିରୋଧ କଲେ, ଏ ବିରୋଧ ଜାରି ରହିବ ନା ଆପଣ ତ ଦ୍ୱିତୀୟ କଥା ହେଉଛି ବ୍ୟକ୍ତିକୁ ବିରୋଧ କରୁଛନ୍ତି ନା ଯେଉଁ ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁଛନ୍ତି?
ଅଶ୍ଳୀଳ ନୃତ୍ୟ ମାନେ ଆମେ କ'ଣ, ଆମେ କେମିତି ନାଚୁଛୁ? ଆମର ପୁଣି ଆମ ଜାଗାରେ ରହିକି ଆମେ ନାଚୁଛୁ ନା ନାହିଁ? ଏତେ ବର୍ଷ ହେଲାଣି ଆମେ ପୁଣି ନାଚୁଛୁ, ଆମକୁ କେହି କହୁନଥିଲେ ଅଶ୍ଳୀଳ ନାଚୁଛି ବୋଲି। ତମେ କେଇ ଦିନ ଆସିଲ, ତମକୁ କାହିଁ କହୁଛନ୍ତି ଅଶ୍ଳୀଳ ନାଚୁଛ ବୋଲି? କାହିଁ କହିଲେ? ତମେ ସେମିତି କରୁଛ ବୋଲି ଅଶ୍ଳୀଳ କହୁଛନ୍ତି।
ଦର୍ଶକ ମଧ୍ୟ ରହୁଛନ୍ତି, ପରିବାର ସହିତ ଆସୁଛନ୍ତି, ରେକର୍ଡ଼ ଡ୍ୟାନ୍ସ ଦେଖୁଛନ୍ତି। ଅନେକ ଦର୍ଶକ ଚାହିଦା ମଧ୍ୟ ରହୁଛି ରେକର୍ଡ଼ ଡ୍ୟାନ୍ସ ପ୍ରତି। ଏଠି କ'ଣ ଅଶ୍ଳୀଳତା ରହୁଛି ଯେ ଆପଣ ବିରୋଧ କଲେ ଆଜି?
ନମସ୍କାର। ମୋ କହିବା କଥା ହେଉଛି, ଆମର ଅଶ୍ଳୀଳତା ସେ ଯେଉଁ ଟାଇପ୍ରେ ନାଚୁଛନ୍ତି ସେଇ ଟାଇପ୍ରେ ନଚା ଯାଏନି। ଆମେ ବି 20 ବର୍ଷ 15 ବର୍ଷ ରହିଲୁଣୁ, ଆମେ ବି ଡ୍ୟାନ୍ସ କରୁଛୁ, ଆମେ ବି ନାଚୁଛୁ, ଆମକୁ କେହି ଆଙ୍ଗୁଳି ଉଠେଇ କହୁନାହାନ୍ତି, ତାଙ୍କ ପାଇଁ କାହିଁକି ଆଙ୍ଗୁଳି ଉଠେଇ କହୁଛନ୍ତି? ସେମାନେ ଏମିତି ନାଚୁଛନ୍ତି ଯେ ଆମକୁ ବି ଖରାପ ଲାଗୁଛି। ଆଉ କିଛିଟା ଏଇ ପିଲାଙ୍କ ପାଇଁ ସେମାନେ ଏଇ କମିଟି ମେମ୍ବର ଯେଉଁ ଡକଉଛନ୍ତି, ସେଇଟା ବହୁତ ଭୁଲ ହେଉଛି। ଆମ ଦାନା ପାଣିଟା ମରୁଛି ନା। ଆମେ ବି ଚାହୁଁଛୁ, ଆମେ ବି ବହୁତ ବର୍ଷ ଯାତ୍ରା ବାଟରେ ରହିଲୁଣୁ, ଆମେ ବି ଅଶ୍ଳୀଳତା ନାଚୁନୁ, ଆମକୁ ଆଙ୍ଗୁଳି ଉଠେଇ କହୁନାହାନ୍ତି, ତାଙ୍କୁ କାହିଁ କହୁଛନ୍ତି?
ସରକାର ମନା କରିଛନ୍ତି ଅଶ୍ଳୀଳତା ହେବ ନାହିଁ, ଗୋଟେ ସୀମା ଭିତରେ ନାଚ ହେବ।
ଆଜ୍ଞା, ସୀମା ଭିତରେ ନଚାଯିବ। ଖଣ୍ଡଗିରିରେ ବି ମନା ହେଇଥିଲା ଯେ ଆଇଟମ୍ ଗୀତ ଅଶ୍ଳୀଳତା ନଚାଯିବନି। ଆମେ ବି ଅଶ୍ଳୀଳତା ନାଚୁନୁ, ଆମକୁ ବି ଲୋକ ଆଙ୍ଗୁଳି ଉଠେଇ କହୁନାହାନ୍ତି, ତାଙ୍କୁ କ'ଣ ପାଇଁ କହୁଛନ୍ତି?
ଏଇଟା ହେଉଛି ସମ୍ପୂର୍ଣ୍ଣ ମାନେ ଠିକ୍ କଥା, ଯେଉଁଟା ଆମେ କହିଛୁ ସେଇଟା କିଛି ବି ଭୁଲ ନାହିଁ। ଆଧିରେ ଅଶ୍ଳୀଳତାକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ତେଣୁ ଆମେ ବ୍ୟାନ୍ କରିଛୁ। ଏଠି ଶହ ଶହ ଦର୍ଶକ ଆସୁଛନ୍ତି, ମା ଭଉଣୀ ଝିଅ ସମସ୍ତେ, ଛୋଟ ଛୁଆ ବି ଆସୁଛନ୍ତି, ସେମାନେ ଶିଖିବେ କ'ଣ? ତେଣୁ ଗୋଟେ କଳାକାର ଯେତିକି ଲିମିଟ୍ରେ ରହିବା କଥା ସେତିକି ଲିମିଟ୍ରେ ରହିଲେ ଭଲ। ତେଣୁ ମୁଁ ତାଙ୍କୁ କହିବି, ଯଦି ସିଏ ପାରୁଛନ୍ତି ତାଙ୍କ ଲିମିଟ୍ରେ ରୁହନ୍ତୁ, ଯଦି ଲିମିଟ୍ରେ ନ ରହିପାରୁଛନ୍ତି ଓଡ଼ିଶା ଛାଡ଼ି ଦିଅନ୍ତୁ।
ରିୟା ଆସିଲା, ସିଏ କାହିଁ ଆସିଲାନି? ତାକୁ କାହିଁ ବିରୋଧ କଲେ? ରିୟାକୁ କାହିଁ ଝଡ଼ା ହେଲା? ମଣିଷର ଗୋଟେ ଶାଳୀନତା ଭିତରେ ରହି କାମ କଲେ ସମସ୍ତେ ଦେଖିବେ, ସମସ୍ତେ ବାବା କହିବେ, ଲୋକମାନଙ୍କ ପ୍ରିୟର ପାତ୍ର ହେବେ। ମଞ୍ଚ ବା ଆମର, ଏ ମଞ୍ଚକୁ ବା ଆମେ ତିଆରି କରି ରଖିଛୁ 30 ଦିନ ଧରିକି, ବର୍ଷ ବର୍ଷ ଧରି ଲୋକମାନଙ୍କର ମାନିକି ମଞ୍ଚକୁ ଆମେ ରଖିଛୁ। ଆମେ ଯାହାକୁ ଚାହିଁବୁ ତାକୁ ଉଠେଇବୁ। ସିଏ କିଏ ଆସିବ, ସୋଟି ଦେଲା, ଇଏ କରିଦେଲା, ରାତାରାତି ଷ୍ଟାର ହେଇଗଲା। ନିହାତି ଟୋଟାଲ ଅଶ୍ଳୀଳ ନୃତ୍ୟ ହବନି ମଞ୍ଚରେ। ମଞ୍ଚ ଆମର ମା ଭଳିଆ। ଆମେ ରାତି ହେଲେ ମୁହଁରେ ରଙ୍ଗ ପାଉଡ଼ର ବୋଳିକି ମଞ୍ଚ ଉପରେ ପରଫର୍ମାନ୍ସ କରୁ, ସେଥିରେ ଆମେ ପେଟ ପୋଷୁ, ଆମ ଘର ଦ୍ୱାର ପରିବାର ଚଳେ। ଆମ ଘର ଦ୍ୱାର ଆମ ପେଟ ମାରିଲା ପରେ ନାଟ ମାରିଲା ମାନେ ଆମକୁ ଝାଡ଼ି ଦେବୁ ନା ଭାବୁଛୁ?
ପରିବାର ଲୋକ ଆସୁଛନ୍ତି, କେତେ ଆଜ୍ଞା ବିରୋଧ କରୁଛନ୍ତି କହୁନାହାନ୍ତି? ତାଙ୍କ ପାଇଁ ଆମେମାନେ ଖରାପ ହେଇଯାଉଛୁ। ଆମର ବି ସ୍ତ୍ରୀ ପିଲା ଧରିକି ଆମେ ବି ଆସୁଛୁ ନାଟ ପାଟିକି ଆଜ୍ଞା। ଆମ ସ୍ତ୍ରୀମାନେ ନାଚୁଛନ୍ତି ଆମ ସାଙ୍ଗରେ ବି, ଅନ୍ୟ ପୁଅ ପିଲାଙ୍କ ସାଙ୍ଗରେ ନାଚୁଛନ୍ତି। ତାପରେ ଆମକୁ କେମିତି, ଆମକୁ ଏବେ ଦର୍ଶକମାନେ ଆଙ୍ଗୁଠି ଉଠେଇଲେଣି କି ଡାନ୍ସ ହେଉଛି, record dance melody, record dance melody କେଉଁଠି ଅସୁବିଧା ହେଉଛି? ଟିପ୍ ଟିପ୍ ବର୍ଷା ପାଣି ବନ୍ଦ କରାଗଲା।
ନେକେଡ୍ ଡ୍ୟାନ୍ସ ବନ୍ଦ କରାଗଲା, ତ ଏଇ ଆଇଟମ୍ ଡ୍ୟାନ୍ସର ମାନେ ଆସିକି ହିଁ ଯାତ୍ରା ପାର୍ଟିଟାକୁ ବଦନାମ କରିସାରିଲେଣି।
ତେବେ ନିହାତି ଭାବରେ ଶୁଣୁଥିଲେ, ଯେଉଁ କଳାକାରମାନେ ରହିଛନ୍ତି ଖୋଲାଖୋଲି ଭାବେ ବିରୋଧ କରୁଛନ୍ତି, ତାଙ୍କ ଯାହା ଦାବି ରହିଛି, ଯେଉଁ ପରିବାରମାନେ ରହୁଛନ୍ତି, ପରିବାରର ସଦସ୍ୟକୁ ନେଇ ଯାତ୍ରା ଦେଖିବାକୁ ଆସିଛନ୍ତି ଏବଂ ନିଜର ମଧ୍ୟ ପରିବାର ରହିଛନ୍ତି, ଯିଏ କଳା ସହିତ ଜଡ଼ିତ ରହିଛନ୍ତି, ଯାହା ତାଙ୍କର ଦାବି ରହିଛି ଯେ ବ୍ୟକ୍ତିତ୍ୱକୁ ବିରୋଧ କରାଯାଉ ନାହିଁ, ଏଠି ଯେଉଁ ଶାଳୀନତା ରହିଛି, ଅଶ୍ଳୀଳ ନୃତ୍ୟ ରହିଛି, ଏହାକୁ ବିରୋଧ କରିକି ଆଜି ବିରୋଧ କରିଛନ୍ତି ଏବଂ ଯାହା ଫଳରେ କମିଟି ସଦସ୍ୟ ମଧ୍ୟ ନିଶାଙ୍କ ଜାଗାରେ ରିୟାଙ୍କୁ ଆଣିଥିଲେ। ଏବଂ ଯଦି କହିବା ଯାହା ରହିଛି, ଏ ଯେଉଁ ଦାବି ରହିଛି, ଆଜି ଯେଉଁ ବିରୋଧ, ଏ ବିରୋଧ ସବୁଦିନ ପାଇଁ ଜାରି ରହିବ ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଭିତରେ ଯେଉଁ ଡ୍ୟାନ୍ସ ରହିଛି, ରେକର୍ଡ଼ ଡ୍ୟାନ୍ସ ରହିଛି କିମ୍ବା ଆଇଟମ୍ ଡ୍ୟାନ୍ସ ରହିଛି, କେବଳ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସେସବୁ କରାଯିବ ବୋଲି କୁହାଯାଇଛି ଏବଂ ଯେଉଁ କଳାକାରମାନେ ରହିଛନ୍ତି ଏହାକୁ ଦୃଢ଼ ଭାବେ ବିରୋଧ କରିବେ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।